ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଓଷ୍ଟେଟ୍ର ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ରୂଢ଼ି, ଲୋକବାଣୀ, ପ୍ରବଚନ। ତାହେଲେ ସେଇଟାକୁ ଆମେ ଆଜି ପୁରା କଭର୍ କରିଦେବା ଗୋଟେ ଭିଡ଼ିଓରେ। ତାହେଲେ ଯେଉଁଥିରୁ କି ନିଶ୍ଚିତ 2 ମାର୍କ ଆସିବ ବା ଦୁଇଟା କୋଶ୍ଚିନ୍ ଆସିବ। ତେଣୁ ଆଜି ଆମେ ଯେତିକିଟା କୋଶ୍ଚିନ୍ ଡିସ୍କସନ୍ କରିବା, ଏକ୍ଜାମ୍ରେ ଏକ୍ଜାକ୍ଟଲି ତା ଭିତରୁ ଦୁଇଟା କୋଶ୍ଚିନ୍ ଆସିବ। ତେଣୁ ସମସ୍ତେ ଆଜିର ଭିଡ଼ିଓକୁ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓକୁ ଯଦି ମିସ୍ କରିବେ ତାହେଲେ ରୂଢ଼ି ବା ଯେଉଁ ଆମର ପାଖରେ ସିଓର 2 ମାର୍କର ଅଛି, ସେ ମାର୍କ ଆମର ଲସ୍ ହେବ। ତେଣୁ ସମସ୍ତେ ଆଜିର ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ। ତାହେଲେ କ'ଣ ଦେଖନ୍ତୁ, ଫାଷ୍ଟ ଅଛି, ପୁରା ସ୍ପିଡ଼ରେ ଆମେ ଗଡ଼େଇ ଯିବା। ଏହାର ସ୍କ୍ରିନସଟ୍ ଯଦି ରଖିବାକୁ ଚାହୁଁଛନ୍ତି ରଖିପାରନ୍ତି, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଏହାର ସଫ୍ଟ କପି ସେୟାର ହେଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ହାତ ଗୋଡ଼ ଧରିବା, ଅନୁନୟ ବିନୟ କରିବା। ହାତ ଗୋଡ଼ ଧରିବା ମାନେ କ'ଣ? ଅନୁନୟ ବିନୟ କରିବା। ଆଉ ଯେଉଁଟା ବେଶୀ ଆସିବାର ଚାନ୍ସ ଅଛି, ମୁଁ ତା ପୂର୍ବରୁ ଟିକେ ମାର୍କ କରିଦେବି। ଧୂଆଁ ଧରିବା, ନିଆଁ ଲାଗିଯିବା। ଆମେ କହନ୍ତି ନା ଧୂଆଁ ଧରିଦେଲା, ଧୂଆଁ ଧରିଦେଲା ମାନେ ନିଆଁ ଲାଗିଯିବା। ହାତ ଧରିବା, ବିବାହ କରିବା, ଅନୁରୋଧ କରିବା ବା ଅନୁନୟ କରିବା। ଆଖି ଧରିବା ମାନେ ଆଖିରେ ରୋଗ ହେବା, ହେଲା। ଚୋର ଧରିବା ମାନେ ଚୋରକୁ ଧରିବା ବା ଚୋରର ସନ୍ଧାନ କରିବା। ମାଛ ଧରିବା ମାନେ ମାଛକୁ ପାଣିରୁ ବାହାର କରିବା। ଜମି ଧରିବା, ଭାଗରେ ଜମି ନେଇ, ଜମି ଧରିବା ମାନେ କ'ଣ? ଭାଗରେ ଜମି ନେଇ ଚାଷ କରିବା। ନିଲାମ ଧରିବା, ନିଲାମରେ ବଢ଼ି ଜିତିବା ବା ବଢ଼ି କିଣିବା, ନିଲାମରେ ବଢ଼ି କିଣିବା। ଗଛରେ ପତ୍ର ଧରିବା, ଗଛରେ ନୂଆ ପତ୍ର କଅଁଳିବା। ମନ ଘର ଧରିବା ମାନେ କୁଣ୍ଢେମୋଟ ହେବା ବା ଚିନ୍ତାକୁଳ ହେବା। ମନ ଘର ଧରିବା ମାନେ ମନ ଘର ଧରିଗଲା, ଆମେ କହନ୍ତି ନା ଏତେ ସବୁ କଲି ତାପରେ ମୋ ମନ ପୁରା ଘର ଧରିଯାଇଛି, ତାପରେ ମାନେ ଚିନ୍ତାକୁଳ ହେବା। ଖଡ଼ି ଧରିବା ମାନେ ଖଡ଼ି ଛୁଆଁ ହେବା ଛୁଆମାନଙ୍କର କହନ୍ତି, ମାନେ ପାଠ ଆରମ୍ଭ କରିବା। କଥା ଧରିବା ମାନେ କୌଣସି କଥାକୁ ବିଚାରକୁ ନେଇ ଆଲୋଚନା କରିବା। କଥା କଥାରେ ମାନେ କଥା ଧରୁଛି ମାନେ କ'ଣ? କଥାକୁ ବିଚାରକୁ ନେବା ବା ଆଲୋଚନା କରିବା। ତାପରେ ପାଣି ଧରିବା, ପାଣି ଧରିବା ଆମେ କହନ୍ତି ଗୋଟେ ନୂଆ ଜାଗାକୁ ଯାଇଥିଲେ ଆମେ କହନ୍ତି ଏଇ ପାଣିଟା ଭାରି ଧରୁଛି, ମାନେ ପାଣି ଧରୁଛି ମାନେ କ'ଣ ନା ପାଣି ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନହେବା, ମାନେ ପ୍ରତିକୂଳ ହେବା, ମାନେ ପାଣିରେ ଯେଉଁ ପାଣିରେ ଥଣ୍ଡା ଜ୍ୱର ହୁଏ। ହଇଜା ଧରିବା, ହଇଜା ରୋଗରେ ଆକ୍ରାନ୍ତ ହେବା। ନିଶା ଧରିବା, ନିଶା ହେବା, ନିଶା ହେବା। ଔଷଧ ଧରିବା, ଔଷଧ ଧରିବା ମାନେ ଔଷଧ କାମ ଦେବା ବା ଔଷଧ ବ୍ୟବହାର କରି ସୁଫଳ ପାଇବା। ବାତ ଧରିବା ମାନେ ବାତ ରୋଗରେ ଆକ୍ରାନ୍ତ ହେବା। ନାଁ ଧରିବା ମାନେ ନାଁଟେ ଉଚ୍ଚାରଣ କରିବା। ଧର ମାନେ ଆମେ କହନ୍ତି ନା ଲେଟ୍, ମନେ କର, ମ୍ୟାଥମେଟିକ୍ସରେ କହନ୍ତି ଆମେ ମନେକର ଏକ୍ସ ନିଆଯାଉ, ମାନେ ଲେଟ୍ ହେଲା, ଧର ମାନେ ମନେକର। ତାପରେ ଅଣ୍ଟା ଧରିବା ମାନେ ଅଣ୍ଟାକୁ ରୋଗ ହେବା। ତାହେଲେ ଆମେ ଜାଣିଲେ ଆଖି ଧରିବା, ଅଣ୍ଟା ଧରିବା, ବାତ ଧରିବା, ଏସବୁ ରୋଗ ହେବା ବୁଝାଉଛି। ତାପରେ ବସ୍ ଧାତୁ, ବସ୍ ଧାତୁର କ୍ରିୟା। ତାହେଲେ କାନ୍ଥ ବସିବା ମାନେ କାନ୍ଥ ବସିବା ମାନେ କାନ୍ଥ ଦବିଯିବା। ଦହି ବସିବା ମାନେ କ୍ଷୀରରୁ ଦହି ହେବା। ସଭା ବସିବା, ସଭା ଆରମ୍ଭ ହେବା। ସ୍କୁଲ ବସିବା ମାନେ ସ୍କୁଲ ପ୍ରତିଷ୍ଠା କରାଯିବା। ଉତ୍ତମ ମଧ୍ୟମ ବସିବା ମାନେ ମାଡ଼ ବସିବା। ବଥ ବସିବା ମାନେ ବଥ ଯେଉଁ ବସିଯାଏ, ବଥ ପୂଜ ସୃଷ୍ଟି ନ ହୋଇ ବସିଯିବା, ଦବିଯିବା। ଘରେ ବସିବା, କର୍ମହୀନ ହୋଇ ବସି ରହିବା। ଘରେ ତାପରେ ମୁଣ୍ଡରେ ହାତ ଦେଇ ବସିବା, ଚିନ୍ତା ଶୂନ୍ୟ ବା କିଂ କର୍ତ୍ତବ୍ୟ ବିମୂଢ଼ ହେବା। ମୁଣ୍ଡରେ ହାତ ଦେଇ ବସିବା ମାନେ କିଂ କର୍ତ୍ତବ୍ୟ ବିମୂଢ଼ ହେବା, ମନେ ରଖିଥାନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତାପରେ ବେତ ବସିବା ମାନେ ଶରୀରରେ ବେତ ଚିହ୍ନ ରହିବା, ମନେ ରଖିଥିବେ ବେତ ବସିବା ମାନେ କ'ଣ? ଶରୀରରେ ବେତ ଚିହ୍ନ ରହିବା। ଆଙ୍ଗୁଠିରେ ମୁଦି ବସିବା ମାନେ ଆଙ୍ଗୁଠିରୁ ମୁଦି ଆଉ ନ ବାହାରିବା। ତାପରେ ଭାଙ୍ଗ ଧାତୁର କ୍ରିୟା, ଟାଣ ଭାଙ୍ଗିବା ମାନେ ଦୃଢ଼ତା ନଷ୍ଟ ହେବା। ମୁହଁ ଭାଙ୍ଗିବା ମାନେ ଟାଣ ବା ଗର୍ବ ଭାଙ୍ଗିବା। ବାଟ ଭାଙ୍ଗିବା ମାନେ କୌଣସି ବାଟ ଛାଡ଼ି ଅନ୍ୟ ବାଟରେ ଯିବା। କଳି ଭାଙ୍ଗିବା ମାନେ କ'ଣ? କଳି ଭାଙ୍ଗିଲା ମାନେ ମୀମାଂସା ହେଇଯିବା ବା ସମାଧାନ ହେଇଯିବା। ମେଘ ଭାଙ୍ଗିବା ମାନେ ଆକାଶରୁ ମେଘ ଉଭେଇଯିବା ବା ଅପସରି ଯିବା। ଘର ଭାଙ୍ଗିବା ମାନେ ଘରେ କଳହ ସୃଷ୍ଟି କରି ଘରକୁ ଖଣ୍ଡ ଖଣ୍ଡ କରିବା। ସଭା ଭାଙ୍ଗିବା ମାନେ ସଭାକୁ ଶେଷ କରିବା। ଦଉଡ଼ି ଭାଙ୍ଗିବା ମାନେ କେତେ ଗୁଡ଼ାଏ ଦଉଡ଼ିକୁ ଏକାଠି କରି ତାକୁ ବଳି ଏକ ଶକ୍ତ ଦଉଡ଼ି କରିବା। ପାନ ଭାଙ୍ଗିବା ମାନେ ପାନରେ ବିଭିନ୍ନ ଉପକରଣ ଦେଇ ଭାଙ୍ଗିବା। ତାହେଲେ ଆଉ ଥରେ ଦେଖିଦେବା କ'ଣ କ'ଣ ରହିଲା। ଟାଣ ଭାଙ୍ଗିବା ମାନେ ଦୃଢ଼ତା ନଷ୍ଟ ହେବା। ମୁହଁ ଭାଙ୍ଗିବା ମାନେ ଗର୍ବ ଭାଙ୍ଗିବା। ବାଟ ଭାଙ୍ଗିବା ମାନେ କୌଣସି ବାଟ ଛାଡ଼ି ଅନ୍ୟ ଗୋଟେ ବାଟରେ ଯିବା। କଳି ଭାଙ୍ଗିବା ମାନେ ସମସ୍ୟାର ସମାଧାନ ହେବା ବା ମୀମାଂସା କରିବା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। କଳି ଭାଙ୍ଗିବା।
ମାନେ ମୀମାଂସା କରିବା। ମେଘ ଭାଙ୍ଗିବା ମାନେ ଆକାଶରୁ ମେଘ ଅପସରି ଯିବା। ଘର ଭାଙ୍ଗିବା ମାନେ ଘରେ କଳହ ସୃଷ୍ଟି କରି ଘରକୁ ଖଣ୍ଡ ଖଣ୍ଡ କରିବା। ସଭା ଭାଙ୍ଗିବା ମାନେ ସଭା କାର୍ଯ୍ୟ ଶେଷ କରିବା। ଦଉଡ଼ି ଭାଙ୍ଗିବା ମାନେ ଗୋଟିଏ ଦଉଡ଼ିକୁ ଆଉ ଗୋଟେ ଦଉଡ଼ି ସହ ଏକାଠି କରି ତାକୁ ମୋଟା ଦଉଡ଼ିଟିଏ କରିବା ବା ଶକ୍ତ ଦଉଡ଼ି। ପାନ ଭାଙ୍ଗିବା, ପାନରେ ବିଭିନ୍ନ ଉପକରଣ ଦେଇ ଭାଙ୍ଗିବା। ତାପରେ ମନ ଭାଙ୍ଗିବା ମାନେ, ମନ ଭାଙ୍ଗିବା ମାନେ କ'ଣ? ମନରେ ଦୁଃଖ ବା ବିରକ୍ତି ଜମିବା। ବଳ ଭାଙ୍ଗିବା, ଶରୀର କ୍ରମଶଃ ଦୁର୍ବଳ ହେବା। ତାପରେ ବନ୍ଦ ଧାତୁର କ୍ରିୟା। ଦଳ ବାନ୍ଧିବା ମାନେ ଦଳ ଗଠନ କରିବା। ଲୁଗାପଟା ବାନ୍ଧିବା, ଲୁଗାପଟା ସଜାଡ଼ିବା। କୌଣସି ଯାନକୁ ସ୍ଥାନକୁ ଯିବା ପାଇଁ ଲୁଗାପଟା ସଜାଡ଼ିବା। ଗୁଡ଼ ଦାନା ବାନ୍ଧିବା, ଗୁଡ଼ ରାନ୍ଧିଲେ କ୍ରମେ ଦାନାରେ ପରିଣତ ହେବା। ଗୁଡ଼ଟାକୁ ଯେତେବେଳେ ଆମେ ରାନ୍ଧନ୍ତି, ସେ ଧୀରେ ଧୀରେ ଦାନା ଦାନା ହେଇଯାଏ। ବନ୍ଧୁ ବାନ୍ଧିବା, ନୂତନ ବନ୍ଧୁତା ସ୍ଥାପନ କରିବା। ଗୀତ ବାନ୍ଧିବା, ଗୀତ ରଚନା କରିବା। ତାପରେ ଜମାଟ ବାନ୍ଧିବା ମାନେ ତରଳ ବସ୍ତୁ ଜମାଟ ବାନ୍ଧିବା। ଆମେ କହନ୍ତି ନା ରକ୍ତ ଜମାଟ ବାନ୍ଧିଛି, ମାନେ ତରଳ ବସ୍ତୁ କଠିନ ହେବା। ମୁହଁ ବାନ୍ଧିବା, ଅତ୍ୟଧିକ ମିଠା ଖାଇଲା ପରେ ଆଉ ମିଠା ଖାଇବାକୁ ଇଚ୍ଛା ନ ହେବା। ଟଙ୍କା ବାନ୍ଧିବା, ଯାହା ଦେୟ ତାହା ନେଇ ଜମା କରିବା। ଟଙ୍କା ବାନ୍ଧିବା ମାନେ ଆମେ କହନ୍ତି ବ୍ୟାଙ୍କରେ ଟଙ୍କା ବାନ୍ଧିବା, ତାହେଲେ ଯାହା ଦେୟ ଅଛି ତାକୁ ନେଇ ଜମା କରିବା। ନିୟମ ବାନ୍ଧିବା, ନୂଆ ନିୟମ ପ୍ରଣୟନ କରିବା। ପୋଥିରେ ଡୋରି ବାନ୍ଧିବା, ଆଗକୁ ପାଠପଢ଼ା ବନ୍ଦ କରିବା। ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ହାତ ବାନ୍ଧି ବସିବା, ନିରୁପାୟ ହୋଇ ବସି ରହିବା। ବନ୍ଧ ବାନ୍ଧିବା, ବନ୍ଧ ପକାଇ ପାଣିର ଗତି ବନ୍ଦ କରିବା। ବନ୍ଧ ବାନ୍ଧିବା ମାନେ ବନ୍ଧ ପକାଇ ପାଣିର ଗତି ବନ୍ଦ କରିବା। ମଣିଷକୁ ବାନ୍ଧିବା, ମନ୍ତ୍ର ବା ବଳ ବା ଭଲ ପାଇବାରେ କାହାକୁ ଅଟକାଇ ରଖିବା। ତାପରେ ମାର ଧାତୁର କ୍ରିୟା। ମାର ଧାତୁ, ପଟି ମାରିବା। ପଟି ମାରିଦେଲେ ଆମେ କହନ୍ତି ମାନେ ଠକିଦେବା, ଏଇଟା ବି ଇମ୍ପୋର୍ଟାଣ୍ଟ ଟିକେ। ତାପରେ ବିଜୁଳି ମାରିବା, ବିଜୁଳି ଚକଚକ ହୋଇ ମାରିବା। ଲୁଣ ମାରିବା, ସମୁଦ୍ର ପାଣିକୁ ସିଝାଇ ସେଥିରୁ ଲୁଣ ବାହାର କରିବା। ଲୁଣ ମାରନ୍ତି, ଆମେ କହନ୍ତି ସମୁଦ୍ର ପାଣିରୁ ଲୁଣ ମାରାଯାଏ। ଘିଅ ମାରିବା, ଲହୁଣୀକୁ ଗରମ କରି ବା ଫୁଟାଇ ସେଥିରୁ ଜଳୀୟ ଅଂଶକୁ ବାଷ୍ପ କରାଇ ଘିଅ ମାରିବା ବା ଘିଅ କରିବା। ତଳି ମାରିବା, ହାତ ଦ୍ୱାରା ଶବ୍ଦ କରି, ସରି, ତାଳି ମାରିବା, ହାତ ଦ୍ୱାରା ଶବ୍ଦ କରିବା। ଏସବୁ ସହଜ, ଏସବୁ ଖାଲି ଜାଣିଥାନ୍ତୁ। ଏସବୁ ଏଇଟା ଏକ୍ଜାମ୍ରେ ଆସିବନି। ମଝି ମଝିରେ ଗୋଟେ ଗୋଟେ ଅଛି ଯେଉଁଟା ମାନେ ଆମର ଅଛି ଟିକେ ଲେବୁଲ୍ ଯାହାର ମଡରେଟ୍ କିମ୍ବା ହାର୍ଡ଼, ସେଇଟା ଆମେ କହିପାରିବା ଆସିବ ବୋଲି। ଶର ମାରିବା, ଶର ନିକ୍ଷେପ କରିବା। ବାଣ ମାରିବା, ବାଣ ଫୁଟେଇବା। ତାପରେ ଅନ୍ଧାର ଘରକୁ ଟେକା ପକାଇବା ମାନେ, ତାହେଲେ ଅନ୍ଧାର ଘରକୁ ଟେକା ମାରିବା ମାନେ କିଛି ନ ଜାଣି ଠାସକୁ ମାରିବା ବା ଅନୁମାନ କରି କହିବା। ଅନ୍ଧାର ଘରକୁ ଟେକା ପକାଇବା ମାନେ ଠାସକୁ ମାରିବା ବା ଅନୁମାନ କରି କହିବା। ତୁଳି ମାରିବା, ଚାଳ ଘରର ଦୁଇ ପାଖ ଛପର ସରିବା ପରେ ଘର ଅଗ୍ରଭାଗକୁ ଛପର କରିବା, ତୁଳି ମାରିବା। ତାହେଲେ କ'ଣ ହେଲା ଦେଖ, ଚାଳ ଘରର ଦୁଇ ପାଖ ଛପର ସରିବା ପରେ ଘର ଅଗ୍ରଭାଗକୁ ଛପର କରିବା। ମୁହଁ ମାରିବା, ମୁହଁ ମାରି ଦେଇ ଆସିବା ମାନେ ଦେଖା କରିବା। ହୁଁ ମାରିବା ମାନେ ସମ୍ମତି ଜଣାଇବା। ଆଖି ମାରିବା ମାନେ ଆଖିରେ କୌଣସି ସୂଚନା ବା ଆମକୁ କିଛି ଗୋଟେ ସିମ୍ବଲ ଯେମିତି ଆଖି ଥ୍ରୋରେ ଦିଆଯାଏ। ତାପରେ ପେଟ ମାରିବା, ପେଟକୁ ରୋଗ ହୋଇ ଯନ୍ତ୍ରଣା ଅନୁଭବ କରିବା। ହାତରେ ନ ମାରି ଭାତରେ ମାରିବା, କୌଣସି ଶାରୀରିକ ଦଣ୍ଡ ନ ଦେଇ, ହାତରେ ନ ମାରି ଭାତରେ ମାରିବା, କୌଣସି ଶାରୀରିକ ଦଣ୍ଡ ନ ଦେଇ ଭାତ ମାନେ ଏଠି ଜୀବିକାରୁ ଉଚ୍ଛେଦ କରିବା ବା ଜୀବିକା ନ ଦେଇ, ଖାଇବାକୁ ନ ଦେଇ ମାରିଦେବା, ଏଟା ନୁହଁ। ଏଠି କହିବ କୌଣସି ଶାରୀରିକ ଦଣ୍ଡ ନ ଦେଇ ଜୀବିକାରୁ ଉଚ୍ଛେଦ କରିବା। ତାପରେ ଏଇଟା ଯେଉଁଟାକି ଏଠୁ ଫଲୋ କରିବେନି, ଏହାର ରୂଢ଼ିଟା ମନେ ରଖିଥାନ୍ତୁ, ଶାରୀରିକ ଦଣ୍ଡ ନ ଦେଇ ଜୀବିକାରୁ ଉଚ୍ଛେଦ କରିବା। ଗଛ ଲାଗିବା, ଗଛ ପୋତାଗଲା, ଲାଗ ଧାତୁର କ୍ରିୟା। ଗଛ ଲାଗିଲା, ଗଛ ପୋତାଗଲା। ତୁମକୁ ଏ ପିଲାଟି ଲାଗିଲା, ତୁମେ ଏ ପିଲାର ଦାୟିତ୍ୱ ନିଅ, ଦାୟିତ୍ୱ ତୁମ ଉପରେ ରହିଲା। କଳି ଲାଗିଲା, କଳି ଆରମ୍ଭ ହେଲା। କ୍ଷୀର ଲାଗିଗଲା ମାନେ କ୍ଷୀର ଲାଗିଯିବା ମାନେ କ'ଣ? କ୍ଷୀର ପୋଡ଼ିଗଲା। ଭାତ ତରକାରୀ ଲାଗିଗଲାଣି ମାନେ ପରସା ହେଲାଣି। ତା ମନ ପାଠରେ ଲାଗିଛି, ପାଠରେ ମନୋନିବେଶ କରିବା। କୌରବମାନଙ୍କ ପାଣ୍ଡବମାନଙ୍କ ପିଛା ଲାଗିଥିଲେ, କୌରବମାନେ ପାଣ୍ଡବମାନଙ୍କ ପିଛା ଲାଗିଥିଲେ ମାନେ ଶତ୍ରୁତା ଆଚରଣ କରିବା। ଡଙ୍ଗା କୂଳରେ ଲାଗିଲା ମାନେ ପହଞ୍ଚିଲା। ଲାଗି ଖିଆକୁ ମାଗି ଖିଆ ଭଲ ଲାଗେନି। ଲାଗି ଖାଇବା କର୍ମ ତତ୍ପର ହେବା। ଲାଗି ଖାଇବା, ଲାଗି ଖିଆକୁ ମାଗି ଖିଆ ଭଲ ଲାଗେନି ମାନେ ଲାଗି ଖାଇବା କର୍ମ ତତ୍ପର ହେବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ।
ସେ ଟଙ୍କା ଲଗେଇଛନ୍ତି, ଲାଭ ପାଇଁ ବିନିଯୋଗ କରୁଛନ୍ତି। ତା ଲାଗି ଖିଆକୁ ମାଗି ଖିଆଟା ଦେଖିଦେଇଥାନ୍ତୁ, ମାନେ ଲାଗି ଖାଇବାକୁ ମାଗି ଖାଇବା ଭଲ ଲାଗିବନି, ମାନେ ଲାଗି ଖାଇବା କର୍ମ ତତ୍ପର ହେବା। ସେ ଟଙ୍କା ଲଗେଇଛନ୍ତି, ଲାଭ ପାଇଁ ବିନିଯୋଗ କରିଛନ୍ତି। ସମ୍ବଲପୁରରେ କାମଳ ରୋଗ ଲାଗିଛି ମାନେ ବ୍ୟାପିଛି। ଲାଗିବା ମାନେ ବ୍ୟାପିବା। ମୋତେ ନିଦ ଲାଗିଛି ମାନେ ନିଦ ଘାରିଛି। ଝିଅଟି ପାଇଁ ବରଘର ଲାଗିଛି ମାନେ ପ୍ରସ୍ତାବ ପଡ଼ିଛି। ପିଲାଟିର ପାଟି ଟିକିଏ ଲାଗେ, ସେ ମାନେ ସ୍ପଷ୍ଟ କହି ନପାରେ ବା କହିପାରେ ନାହିଁ। ଭିକାରୀଟିର ପେଟ ବିଚରା ଫିଟିକି ଲାଗିଗଲାଣି, ବିଚରା ଫିଟିକି ସରି ପିଠିକି ଲାଗିଗଲାଣି ମାନେ ପେଟରେ ଦାନା ନାହିଁ, ମାନେ ପେଟ ପିଠିକି ଲାଗିଗଲାଣି ମାନେ ପେଟରେ କିଛି ନାହିଁ। ଆମକୁ ଦୁଇପହର ବେଳେ ଭୋକ ଲାଗେ, ଭୋକ ଲାଗେ ମାନେ ଭୋକ ହୁଏ। ତାପରେ ତାକୁ ଠାକୁରାଣୀ ଲାଗିଛି, ଠାକୁରାଣୀ ସୱାର ହେଇଛନ୍ତି ବା ପ୍ରସନ୍ନ ହେଇଛନ୍ତି। ମୂଲ ଲାଗିବା, ମୂଲ ପାଇଁ କାମ କରିବା। ଚଳୁ କରିଦେଲାଣି ମାନେ ଖାଇ, ଚଳୁ ଲାଗିଲାଣି ମାନେ ଚଳୁ ଲାଗିଲାଣି ମାନେ ଖାଦ୍ୟ ଆରମ୍ଭ ହେଲାଣି ବା ଖାଇବା ଆରମ୍ଭ ହେଲାଣି। ପାଣି କଖାରୁଟି ଲାଗି ଆସିଲାଣି ମାନେ ସଢ଼ିବାକୁ ଆରମ୍ଭ ହେଲାଣି। ଡ୍ରାଇଭର ଗାଡ଼ି ଚଳାଇବା ବେଳେ ପାହାନ୍ତିଆକୁ ତାର ଆଖି ଟିକେ ଲାଗିଲା ମାନେ ଘୁମେଇ ପଡ଼ିବା। ତାପରେ କାଟ, କାଟ ଧାତୁର କ୍ରିୟା। ମୋ ପେଟ କାଟୁଛି ମାନେ ବଥା କରୁଛି। କୁଟି ଖାଇ କାଟି ପିନ୍ଧ, ସୂତାରେ ଲୁଗା ବୁଣି ପିନ୍ଧ। କୁଟି ଖାଅ କାଟି ପିନ୍ଧ ଲେଖା ହେଇଛି, ମାନେ ସୂତାରେ ଲୁଗା ବୁଣି ପିନ୍ଧ। ଖାଇବାକୁ କିଛି କାଟି ଗରିବଙ୍କୁ ଦିଅ, ଖାଇବାରୁ କିଛି କାଟି ଗରିବଙ୍କୁ ଦିଅ ମାନେ କମାଇ, ନିଜ ଖାଇବାରୁ କିଛି କମାଇକି ଦିଅ। ଲୋକଟି ମୋତେ ଚିତା କାଟି ପଳେଇଲା ମାନେ ଚିତା କାଟି ପଳେଇବା ମାନେ ଠକିବା, ଚିତା କାଟିବା ମାନେ। ତା କଥା ମୋତେ ଭାରି କାଟିଲା, ମନକୁ କଷ୍ଟ ହେଲା। ଗାଁରେ ସମୟ କାଟିବା କଷ୍ଟ, ଗାଁରେ ସମୟ ମାନେ କାଳଯାପନ କରିବା। ତାପରେ ଅମିନ ନକ୍ସା କାଟି ଦେଇ ଯାଇଛି ମାନେ ଅମିନ ନକ୍ସା କାଟି ଦେଇଛି ମାନେ ଅଙ୍କନ କରିକି ଯାଇଛି। ସେ କେମିତି ଟେରି କାଟିଛନ୍ତି ମାନେ ଏଠି ମୁଣ୍ଡକୁ ଟେରି କାଟିଛନ୍ତି ମାନେ ମୁଣ୍ଡକୁ ସଜେଇ କୁଣ୍ଡେଇବା, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାକୁ ମାଡ଼ କାଟେ ନାହିଁ, କଷ୍ଟ ହୁଏ ନାହିଁ। ତାପରେ ଚାଲ ଧାତୁ। ଏବେ ତଲାକ ଆଇନ ଆଉ ଚାଲୁନାହିଁ, ପ୍ରଚଳିତ ନାହିଁ। ଚାଲୁନାହିଁ ମାନେ ପ୍ରଚଳିତ ନାହିଁ। ବନ୍ଧୁ ଖଣ୍ଡଧାରରେ ଚାଲିବା କଷ୍ଟ ମାନେ ବିପଦରେ ସତର୍କତା ସହିତ ଚଳିବା। ସ୍କୁଲ ଗୁଳାରେ ଚାଲିଛି ପୂର୍ବ ନିୟମ ଅନୁକରଣ କରି। ତାପରେ ଆମେ ଗୋଟେ ଏଇଟା ହଁ ଏଇଠୁ ଯେଉଁ ଷ୍ଟାର୍ଟ ହେଇଛି ଆମେ ଏଇଠୁ ଦେଖିବା। ଏଇଠୁ ଯେଉଁ ଷ୍ଟାର୍ଟ ହେଇଛି ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ଅନୁଗ୍ରହର ପାତ୍ର, ଦୟାର ପାତ୍ର, ଅରଣ୍ୟ ରୋଦନ ବୃଥା ଚେଷ୍ଟା, ଅଣ୍ଟା ଭାଙ୍ଗିବା ନିଃସହାୟ, ଅଣ୍ଟା ଭାଙ୍ଗି ଯାଇଛି ମାନେ ନିଃସହାୟ ବୋଧ କରିବା ବା ନିଃସହାୟ ଅନୁଭବ କରିବା, ଅଣ୍ଟା ଭିଡ଼ିବା, ସାହସ ଧରିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଆପଣା ଲୋକର ଶତ୍ରୁତା ଆଚରଣ, ଅନ୍ଧାର ଘରକୁ ଟେକା ମାରିବା ବା ଅନ୍ଧାରରେ ବାଡ଼ି ବୁଲେଇବା, ଅନ୍ଧାରକୁ ଅନ୍ଧ ସରି ଅନ୍ଧକୁ ଅନ୍ଧ ବାଟ କଢ଼ାଇବା, ତାମାନେ କ'ଣ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତାପରେ ଅନ୍ଧାରକୁ ଟେକା ମାରିବା, ଆଉ ଗୋଟେ କ'ଣ କହନ୍ତି, ଠାସ୍କୁ ମାରି କହିବା, ଯାହା ଥିବ। ଅନ୍ଧର ଲହୁଡ଼ି ଏକମାତ୍ର ସନ୍ତାନ। ଅକଲ ଗୁଡ଼ୁମ ବୁଦ୍ଧିବଣା ହେବା ବା ବୁଦ୍ଧି ହଜିଯିବା। ଅକଲ ସଲାମି ଗୁରୁ ଦକ୍ଷିଣା। ତାପରେ ଅକଷ ରଖିବା ବା ଅହନ୍ତା ରଖିବା, ପ୍ରତିହିଂସା ପରାୟଣ ହେବା। ଅଲଣା କଥା ମୂଲ୍ୟହୀନ କଥା। ଅନ୍ଧ ଦେଶରେ ଦର୍ପଣ ବିକିବା। ଆଦର ନଥିବା ସ୍ଥାନରେ ବ୍ୟକ୍ତି, ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା ମାନେ ଅନ୍ଧ ଦେଶରେ ଦର୍ପଣ ବିକିବା। ବୁଝିହେଲା? ଅନ୍ଧ ଦେଶରେ ଦର୍ପଣ ବିକିବା, ଏଇଟା କ'ଣ ହେଲା? ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅଗ୍ନିଶର୍ମା ଶର୍ମା ହେବା, ଖୁବ୍ ରାଗିବା। ଅନ୍ୟ ମୁଣ୍ଡରେ ଅଠା ବୋଳିବା, ନିଜ ଦୋଷ ଅନ୍ୟ ପାଇଁ ଅନ୍ୟକୁ ଦୋଷୀ କରିବା। 18 ନଳା ସଙ୍ଗେ ସଙ୍ଗାତ ବସିବା ମାନେ 18ଟି ସନ୍ତାନର ଜନନୀ ହେବା। 18 ନଳା ସଙ୍ଗେ ସଙ୍ଗାତ ବସିବା। ତାହେଲେ ଏଇଟା ମନେ ରଖିଥିବ, 18 ନଳା ସଙ୍ଗେ ସଙ୍ଗାତ ବସିବାର ଅର୍ଥ ହେଉଛି 18ଟି ସନ୍ତାନର ଜନନୀ ହେବା। ଅମଡ଼ା ମାଡ଼ିବା, ଅବାଟରେ ଯିବା। ଅମୃତ ହାଣ୍ଡିରେ କଣିକାଏ ବିଷ, ଗୋଟିଏ ମନ୍ଦ କାର୍ଯ୍ୟ କରି ସବୁ ଭଲ କାର୍ଯ୍ୟକୁ ନଷ୍ଟ କରିବା ବା ସବୁ ସୁଫଳକୁ ନଷ୍ଟ କରିବା। 18 ନଳା ସଙ୍ଗେ ଗଲା, ତାପରେ ଅମଡ଼ା ମାଡ଼ିବା, ଅବାଟରେ ଯିବା। ତାପରେ ଦେଖିବା ଅଇ ଘରାକୁ ବାଇଗଣ ଫିଙ୍ଗିବା ମାନେ ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା।
ଅପାଳକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, କ୍ଷୀଣ ଆଶାର ସଞ୍ଚାର। ଅଗମୂଳ ନଥିବା, ଠିକ୍ ଠିକଣା ନଥିବା। ଅଇରି ଖପରା ବଇରି ବା ଅଉଳ, ସରି, ଓଉଳ ପତର ବଉଳ ବା ଅଛି ମାକୁ ଗଛି ମା। ଅଛି ମାକୁ ଗଛି ମା, ଏଇଟା ହେଉଛି ଅଇରି ଖପରା ବଇରି ବା ଓଉଳ ପତର ବଉଳ ବା, ଏଇଟା ହେଉଛି ଅତ୍ୟନ୍ତ ଗରିବ ହେବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଅଇରି ଖପରା ବଇରି ବା ଅତ୍ୟନ୍ତ ଗରିବ ହେବା। ଓଉଳ ପତର ବଉଳ ବା ଏଇଟା ବି ଅତ୍ୟନ୍ତ ଗରିବ ହେବା। ତାପରେ ଅଛି ମାକୁ ଗଛି ମା ବା ଅଛେଇ ମାକୁ ଗଛେଇ ମା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା ବା ଜଣଙ୍କର ଦୋଷକୁ ଅନ୍ୟ ଜଣଙ୍କ ଉପରେ ଆରୋପ କରିବା। ଅନୁପଯୁକ୍ତ ପାତ୍ର ସହିତ କନ୍ୟାକୁ ବିବାହ କରାଇବା। ଅଛି ମାକୁ ଗଛିମା ମାନେ ଅତୁଳନୀୟ ଜିନିଷ ସହିତ ତୁଳନା କରିବା। ଠିକ୍ ଅଛି। ନିଜର ଦୋଷକୁ ଅନ୍ୟ ଉପରେ ଆରୋପ, ନିଜର ଦୋଷ ମାନେ ଜଣଙ୍କ ଦୋଷକୁ ଅନ୍ୟ ଜଣଙ୍କ ଉପରେ ଆରୋପ ଦେବା। ଅହିନକୂଳ ସମ୍ପର୍କ, ଭୀଷଣ ଶତ୍ରୁତା, ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଆ ବଳଦ ମତେ ବିନ୍ଧ, ଆ କୁରାଢ଼ି ବେକରେ ବସ୍। ତାପରେ କିଳାକୁ ଡାକି ଆଣିବା ମାନେ ଏଇଟା ବିପଦକୁ ଡାକି ଆଣିବା। ଆ ବଳଦ ମତେ ବିନ୍ଧ, ଆ କୁରାଢ଼ି ବେକରେ ବସ୍। ଆକାଶ କୁସୁମ, ଅସମ୍ଭବ କଥା। ତାପରେ ଆଖିରେ ଆଗରେ, ଆଖି ଆଗରେ ରଖିବା, ଲକ୍ଷ୍ୟ ରଖିବା। ଆଖି ଦେଖେଇବା, ରାଗିବା। ଆଖି ଦେବା, ଯତ୍ନ ନେବା। ଆଖି ପକେଇବା, ଲୋଲୁପ ଦୃଷ୍ଟି ପକେଇବା। ଆଖି ନ ପାଇବା ମାନେ କଳନା ନ କରିପାରିବା, ଆଖିକି ପାଉନି ମାନେ ପସନ୍ଦ ବି ନ ହେବା। ଆଖି ବୁଜି ଦୁଧ ପିଇବା ମାନେ ଠକିବା। ଆଖି ରଖିବା, ହାସଲ କରିବା ପାଇଁ। ଆଖି ରଖିଛି, ସେ ମୋ ସମ୍ପତ୍ତି ଉପରେ ଆଖି ରଖିଛି, ଏଇଠି ଲେଖା ହେଇଛି। ତାହେଲେ ତାମାନେ କ'ଣ? ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା। ଆଖିରେ ଆଙ୍ଗୁଠି ପୁରାଇବା ବା ଆଖିରେ ଧୂଳି ଦେବା, ତାର ଅର୍ଥ ହେଉଛି ଠକିବା। ଆଖିରେ ଧୂଳି ଦେବା ଠକିବା, ଆଖିରେ ଆଙ୍ଗୁଠି ପୁରାଇବା ମଧ୍ୟ ଠକିବା। ଆଖି ବୁଜିବା, ମୃତ୍ୟୁବରଣ କରିବା, ଉପେକ୍ଷା କରିବା। ଆଖି ବୁଜିଦେଲା ମାନେ ମୃତ୍ୟୁବରଣ କଲେ ବା ଉପେକ୍ଷା କରିବା। ସେ ଯେ ଏମିତି ଅଫିସର ସବୁ କଥାରେ ଆଖି ବୁଜି ଦିଅନ୍ତି, ତାମାନେ ଉପେକ୍ଷା କରିବା। ତାପରେ ଦେଖ, ଆଖି ପାଇବା, ପସନ୍ଦ ହେବା, କଳ୍ପନା କରିବା। ଆଖିକି ପାଇଲା ମାନେ ପସନ୍ଦ ହେଇଛି, କଳ୍ପନା କରିବା। ତାପରେ ଆଖି ଡେରିଦେବା ମାନେ ଆଶ୍ଚର୍ଯ୍ୟ ହେଇକି ଦେଖିବା। ଆଖି ଛୁଇଁବା, ରାଣ ଖାଇବା। ଆଖି ପାଣି ଆଖିରେ ମରିବା, ବହୁକାଳ ଅପେକ୍ଷା କରି ନିରାଶ ହେବା। ଆଖି ପାଣି ଆଖିରେ ମରିବା, ବହୁକାଳ ଅପେକ୍ଷା କରି ନିରାଶ ହେବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ହତଜ୍ଞାନ ହେବା। ଆଖିରେ ନାଚିବା, ମନେ ପଡ଼ିବା। ଆଖିରେ ନାଚୁଛେ କହନ୍ତି, ଆଉ ଆଖିରେ ନାଚିବା ମାନେ ମନେ ପଡ଼ିବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ମାନେ ହତଜ୍ଞାନ ହେବା। ଆଖୁ କିଆରିରେ ଠେଲିଦେବା, ଆଖୁ କିଆରିକୁ ଠେଲିଦେବା, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ପକାଇବା।
ତାହେଲେ ଆଖି ଡେରିଦେବା ହେଉଛି ଆଶ୍ଚର୍ଯ୍ୟ ହେବା, ଆଖି ଛୁଇଁବା ରାଣ ଖାଇବା, ଆଖି ପାଣି ଆଖିରେ ମରିବା, ବହୁକାଳ ଅପେକ୍ଷା କରି ନିରାଶ ହେବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ହତଜ୍ଞାନ ହେବା, ଆଖିରେ ନାଚିବା ମନେ ପଡ଼ିବା, ଆଖୁ କିଆରିରେ ଠେଲିଦେବା, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ପକାଇବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଆଡ଼ ଆଡ଼ ହେବା, ସଙ୍କୋଚ ବୋଧ କରି ଦୂରେଇ ଦୂରେଇ ହୋଇ ରହିବା, ମାନେ ଭୟଭୀତ ହୋଇ ଦୂରେଇ ହୋଇ ରହିବା। ଆଗତ କୁହା ପର ଗାଈ ଦୁହା, ଉପରେ ପଡ଼ି କହିବା। ଆଗତ କୁହା ମାନେ ଆଗତ କୁହା ପର ଗାଈ ଦୁହା ମାନେ ଉପରେ ପଡ଼ି କହିବା। ଆଗତ ଚଢ଼େଇକୁ ବେସର ବଟା, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରିବା। ଆଗତ ଚଢ଼େଇକୁ ବେସର ବଟା, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରିବା। ଆଣ୍ଡୁ ଆଡ଼ୁଆ ନିଶାପ, ଓଲଟା ବୁଝାମଣା। ଆପୁ ଆପୁ ହେବା, ନିଜର ମିଛ କଥା ଧରା ପଡ଼ିଯିବା ପରେ ପାଟିରୁ କଥା ନ ବାହାରିବା। ଆପଣା ସୁନା ଭେଣ୍ଡି, ନିଜ ଲୋକ ଦ୍ୱାରା ଅସୁବିଧାରେ ପଡ଼ିବା। ଆବୁଆ ଛାଟି କହିବା, କାଳ୍ପନିକ କଥା କହିବା। ଆଶା ଭରସା ଏକମାତ୍ର ସହାୟ। ଆରପାରିର ଡାକ ଶୁଭିବା, ଜୀବନର ଶେଷ ସମୟ ଉପସ୍ଥିତ ହେବା। ତାପରେ କଳା କାଠ ପଡ଼ିଯିବା। ଗୋଟେ ମିନିଟ୍। ତାପରେ ଆସିଲା ଆପଣା ସୁନା ଭେଣ୍ଡି, ଆରପାରିକୁ ଯିବା। ତାପରେ ଇଶାଣରେ ଚାଉଳ ପକାଇବା ମାନେ କନ୍ୟାର ବିବାହ। ହାଣ୍ଡିରେ ଚାଉଳ ପକାଇବା ମାନେ କନ୍ୟାର ବିବାହ ସ୍ଥିର କରିବା। ଇଶାଣରେ ଚାଉଳ ପକାଇବା ବା କନ୍ୟା ହାଣ୍ଡିରେ ଚାଉଳ ପକାଇବା, କନ୍ୟାର ବିବାହ ସ୍ଥିର କରିବା। ଉଠିଆ ଖାଇବା, ମାଗଣା ଖାଇବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ।
ଉଠିଆ ଖାଇବା, ମାଗଣା ଖାଇବା। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା। ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା। ଗୂଢ଼ ରହସ୍ୟ ଭେଦ କରିବା। ଉପରେ ପଡ଼ିବା, ଅଯାଚିତ ଭାବରେ ଭାଗ ନେବା। ଉପରେ ପଡ଼ିବା ମାନେ କ'ଣ? ଅଯାଚିତ ଭାବରେ ଭାଗ ନେବା। ଋଷି କଟା ସରି ଋଷି ଜଟା ଛିଣ୍ଡେଇ ମରିବା। ଋଷି ଜଟା ଛିଣ୍ଡେଇ ମରିବା। ଯେଉଁ କଥାରେ କୌଣସି ଧୈର୍ଯ୍ୟଶୀଳ ବ୍ୟକ୍ତିର ଅତ୍ୟନ୍ତ କ୍ରୁଦ୍ଧ ହୋଇଯିବା। ତାହେଲେ ଯେଉଁ କଥାରେ ଋଷି ଜଟା ଛିଣ୍ଡେଇ ମରିବା ମାନେ କ'ଣ? ଯେଉଁ କଥାରେ କୌଣସି ଧୈର୍ଯ୍ୟଶୀଳ ବ୍ୟକ୍ତିର ଅତ୍ୟନ୍ତ କ୍ରୁଦ୍ଧ ହେଇଯିବା। ଏକା ମାଘକେ ଶୀତ ଯାଏନା। ଶଠତା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥ ସିଦ୍ଧି ସମ୍ଭବ ନଥାଏ। ଶଠତା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥ ସିଦ୍ଧି ସମ୍ଭବ ନ ହେବା। ଏକାନରେ ପୂରେଇ ସେକାନ ବାହାର କରିବା, କାହା କଥା ନ ଶୁଣିବା। ଏକୁଟିଆ ବାରହା ମାନେ ନିତାନ୍ତ ସ୍ୱାର୍ଥପର ଭାବରେ ଏକାକୀ ଜୀବନ କରିବା। ତାପରେ ଏଘର ମାଉସୀ ସେ ଘର ପିଉସୀ ବା ବରଘର ମାଉସୀ କନ୍ୟା ଘର ପିଉସୀ, ଏପଟ ସେପଟ ଛିଦ୍ର କରି ଯେ ଭଲେଇ ହୁଏ। ତାପରେ ଓକର ଖୋଳିବା, ଓକର ଖୋଳିବା ବା ଦୋଷ ଖୋଳିବା। କୌଣସି ଲୋକର ଗୋପନୀୟ ଛିଦ୍ର କଥା ବାହାରେ ପ୍ରକାଶ କରିବା। ଓର ଉଣ୍ଡିବା, ସୁଯୋଗ, ଓର ଉଣ୍ଡିବା ମାନେ କ'ଣ? ସୁଯୋଗର ଅପେକ୍ଷା କରିବା। କଥା ରଖିବା ବା କଥା ତଳେ ନ ପକାଇବା, କଥା ତଳେ ନ ପକାଇବା। ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା ବା କଥା ତଳେ ନ, ପ୍ରତିଶ୍ରୁତି ପାଳନ କରିବା ବା ଅନୁରୋଧ ରକ୍ଷା କରିବା। ତାପରେ କଥା ଛିଣ୍ଡାଇବା, ନିଷ୍ପତ୍ତି କରିବା। କଥା ଛିଡ଼ିଲା ମାନେ ନିଷ୍ପତ୍ତି ହେବା ବା ସମାଧାନ ହେବା। କଥା ଦେହରେ ନ ଯିବା, ଅସହ୍ୟ ହେବା। କଥାକୁ ଗଣ୍ଠି ପକାଇବା, କୌଣସି କଥାକୁ ଦୃଢ଼ କରି ଧରିବା। କଡ଼ା ଗଣ୍ଡା, କଡ଼ା ଗଣ୍ଠା ବୁଝି ନେବା। ଟିକନିକ୍ କରି ସମସ୍ତ ହିସାବ ବୁଝିନେବା। କପାଳରେ ହାତ ଦେବା, ହତାଶ ହେବା। କପାଳ ଫାଟିବା ବା କପାଳ ପୋଡ଼ିବା, ଦୁର୍ଦ୍ଦଶାଗ୍ରସ୍ତ ହେବା। କପାଳ ଫିଟିବା, ସୌଭାଗ୍ୟ ଉଦୟ ହେବା। କପ ଖାଇରେ ପଡ଼ିବା, ସରି, କପା ଖାଇରେ ପଡ଼ିବା, ବିପଦରେ ପଡ଼ିବା। କଟା ଘାରେ ଚୂନ ଦେବା, ଜଣଙ୍କ ମନକୁ ଦୁଃଖ ଥିଲାବେଳେ ପୁଣି ସେଇଭଳି କଥା କହି ଦୁଃଖ ବଢ଼ାଇବା। କରଡ଼ି ଜଳିବା, ପ୍ରବଳ ଭୋକ କରି ଲାଗିବା। କାନ ନାକ ଧରିବା, ଅପମାନିତ ହେବା। କଳାକନା ବୁଲେଇବା, ସର୍ବନାଶ କରିବା। କନ୍ୟା ଦେଖା ବାଇଗଣ ବିକା, ଏକା ସମୟରେ ଦୁଇଟି କାମ ସମାପନ କରିବା। ଦିଅଁ ଦେଖା କଦଳୀ ଖିଆ, ଦିଅଁ ଦେଖା କଦଳୀ ଖିଆ, ଏକା ସମୟରେ ଦୁଇଟି କାର୍ଯ୍ୟ କରିବା। କନ୍ୟା ଦେଖା ବାଇଗଣ ବିକା, ଦିଅଁ ଦେଖା କଦଳୀ ଖିଆ, ଏକା ସମୟରେ ଦୁଇଟି କାର୍ଯ୍ୟ ସମାପନ କରିବା। କାନ ଦେବା, ଧ୍ୟାନ ଦେବା। କାନି ଧରିବା, ଅନୁକରଣ କରିବା। କାଠିକର ପାଠ, କଷ୍ଟସାଧ୍ୟ ବା କଷ୍ଟକର। କାନରେ ହାତ ଦେବା, ନ ଶୁଣିବା ନୀତି, ଅଘଟଣ ଶୁଣି ଆଶ୍ଚର୍ଯ୍ୟ ହେବା। ଠିକ୍ ଅଛି। ତାପରେ କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନ୍ଧ ଲକେଇବା, ସାହାଯ୍ୟ କରିବା। କାଠ ହୋଇଯିବା ମାନେ ଜଡ଼, କାଠ ହୋଇଯିବା ବା ଜଡ଼ ପାଲଟିଯିବା, ସ୍ତମ୍ଭଭୂତ ହୋଇଯିବା ବା ଆଶ୍ଚର୍ଯ୍ୟ ହେବା, ସ୍ତବ୍ଧ ହୋଇଯିବା। କଳା କାଠ ପଡ଼ିଯିବା, ହତାଶ ହେଇଯିବା, ମଳିନ ପଡ଼ିବା। କୁଆ ଛୁଆ ଉଡ଼ିଯିବା, ନିର୍ମମ ମାଡ଼ ଦେବା। କୁଆ ଛୁଆ ଉଡ଼ିଯିବା ମାନେ ନିର୍ମମ ମାଡ଼ ଦେବା। କୁକୁର ଲାଞ୍ଜ ବଙ୍କା, ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଅଙ୍ଗାର କି ଧଳା ହୋଇବ। ଏଇଟା ଚେଷ୍ଟା ସୋସେ ଅପରିବର୍ତ୍ତନୀୟ। କୁକୁର ଲାଞ୍ଜକୁ କେବେ ବଦଳାଇ ପାରିବାନି। ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ ମଧ୍ୟ ସେଇଟା। କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଅଙ୍ଗାର କି ଧଳା ହୋଇବ। ଏଇଟା ହେଉଛି ଚେଷ୍ଟା ସତ୍ତ୍ୱେ ଅପରିବର୍ତ୍ତନୀୟ। ତାପରେ କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା, ସମ୍ପୂର୍ଣ୍ଣ ଅଳସୁଆ। କୁହୁଡ଼ି ପହଁରିବା, ବୃଥା ଭାବନା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ଅତି ସାମାନ୍ୟ ଦାନ। ତାହେଲେ କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ତାପରେ ଖଡ଼ି ଧରିବା, ବିଦ୍ୟା ଆରମ୍ଭ କରିବା। ଖଡ଼ି ଛୁଇଁବା, ବିଦ୍ୟା ଆରମ୍ଭ କରିବା। ଖଡ଼ା ଧାରରେ ବାଟ ଚାଲିବା, ଅତି ସାବଧାନ ହୋଇ ଚାଲିବା। ଖଣ୍ଡା ଧାରରେ ଚାଲିବା, ଖଣ୍ଡା ଧାରରେ ବାଟ ଚାଲିବା, ନିୟମନିଷ୍ଠ ହୋଇ କଠୋର କର୍ତ୍ତବ୍ୟ କରିବା। ଖାଇ ଖୋଲିବା, ସରି, ଖାଇ ଖୋଳିବା, ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର କରିବା, ମାନେ ଖାଇ ଖୋଳିବା ମାନେ ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର। ଖିଅ କାଢ଼ିବା, ଆଳ ବାହାର କରିବା। ତାପରେ ଖାଲରେ ପକାଇବା, ବିପଦରେ ପକାଇବା। ଖୋଳ ଉଣ୍ଡିବା, ସୁଯୋଗକୁ ଅପେକ୍ଷା କରିବା। ତାପରେ ଗାଉଁ ଗାଉଁ ହେବା, ବିରକ୍ତ ହେବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ତାପରେ ଗାଲେଇ ହେବା, ଗାଲେଇ ଦେବା, ଉପେକ୍ଷା କରିବା। ଗୁଣି ହେବା, ମନେ ପକାଇବା। ଗୁମ୍ ମାରି ବସିବା, ଚୁପ୍ ହେଇ ବସି ରହିବା। ତାପରେ ଗୁଜୁରାଣ ମେଣ୍ଟିବା, ଖର୍ଚ୍ଚ ତୁଲାଇବା। ଗୁମର ଫିଟିବା, ଗୁପ୍ତ କଥା ପ୍ରଗଟ ହେବା। ତାପରେ ଗୋଡ଼ ପକାଇବା ବା ପାଦ ପକାଇବା, ଉପସ୍ଥିତ ହେବା। ଗୋଡ଼ରୁ ପାଣି ମାରିବା, କୌଣସି କାର୍ଯ୍ୟ ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇ ଥକିଯିବା, ଗୋଡ଼ରୁ ପାଣି ମାରିବା ମାନେ କ'ଣ? କୌଣସି କାର୍ଯ୍ୟ ପାଇଁ ବାରମ୍ବାର ଥକି ଦୌଡ଼ି ଦୌଡ଼ି ଥକି ନିରାଶ ହେବା। ଗୋଡ଼ ଟେକିବା, ଉଦ୍ୟତ ହେବା, ଗୋଡ଼ ବୋଇଲେ ହାତ ବୋଲ କରିବା। ଦ୍ରୁତ ମାନେ ଦୁଷ୍ଟ, ଗୋଡ଼ ହଲେଇଲେ ମାନେ ବୋଇଲେ ହାତ ବୋଲ କରିବା। ତାପରେ ଅତି ଚଞ୍ଚଳ, ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଡ଼ ହାତ ନ ପାଇବା, କଳ୍ପନା କରି ନ ପାରିବା। ଗୋବର ଗଦାରେ କଇଁ ଫୁଟିବା, ଅସମ୍ଭବ ସମ୍ଭବ ହେବା, ଗୋବର ଗଦାରେ କଇଁ। ତାପରେ ଗୋଡ଼ ତଳର ଲୋକ, ନିଜଠାରୁ ନ୍ୟୁନ ସ୍ତରର ଲୋକ। ଗୋଡ଼ ଧରିବା, ବିଶେଷ ଅନୁରୋଧ କରିବା। ଗୋବର ଗଣେଶ, ଗଜମୂର୍ଖ ବା ଅତି ମୂର୍ଖ। ତାପରେ ଘଣ୍ଟ ଘୋଡ଼ାଇବା, ଲୁଚେଇବା, ରକ୍ଷା କରିବା। ଘର ବୁଡ଼ା, ଯେ ସମ୍ପୂର୍ଣ୍ଣ କ୍ଷତି କରେ। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭବ ହେବା ବା ଅସମ୍ଭାଳ ହେବା। ଏଇଟା ଅସମ୍ଭବ ନାହିଁ, ଅସମ୍ଭାଳ ହେବା। ଘର ପୋଡ଼ିରୁ କୁଟାଟିକିଏ ଗୋଟାଇବା, ସବୁ ନଷ୍ଟ ହୋଇଯାଇଥିବା ବେଳେ ସେଥିରୁ କିଛି ହେଲେ ଉଦ୍ଧାର କରିବା। ଘର ଡିଙ୍କି କୁମ୍ଭୀର, ନିଜ ଲୋକର ଶତ୍ରୁ ହେବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, କାମ ଆରମ୍ଭ ପୂର୍ବରୁ ବାଧା ସୃଷ୍ଟି। ତାପରେ ଚଳେ ଗଲେ ବାର ହାତ, ସରି, ଚକେ ଗଲେ ବାର ହାତ, ବାହାନା ଦେଖାଇ ଖସି ପଳାଇବା ବା ହାତରୁ ଖସିଗଲେ ଆଉ ଧରିବା କଷ୍ଟକର। ଚକେ ଗଲେ ବାର ହାତ ମାନେ ବାହାନା ଦେଖାଇ ପଳାଇବା ବା ଥରେ ଗଲେ ଆଉ ଧରିବା କଷ୍ଟକର। ଚଷୁ କରିବା, ଅସାର କଥାରେ ମନ ଦେବା, କୌଣସି ଫଳ ନ ମିଳିବା ଭଳି ଆଲୋଚନା। ଚଳୁ କରିଦେବା, ଆତ୍ମସାତ କରିଦେବା। ଚାରିଦଉଡ଼ି କଟା, ରାଣ୍ଡିପୁଅ ଅନନ୍ତା, ଲଙ୍ଗଳା କଟୁରୀ। ଏଇଟା ହେଉଛି କ'ଣ? ଲଗାମହୀନ ବା ସମ୍ପୂର୍ଣ୍ଣ ଲଗାମହୀନ ବା ବିଶୃଙ୍ଖଳିତ। କ'ଣ ହେଲା? ଚାରିଦଉଡ଼ି କଟା, ରାଣ୍ଡିପୁଅ ଅନନ୍ତା, ଲଙ୍ଗଳା କଟୁରୀ। ଚାଲିବା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ, ଅତି ଚଞ୍ଚଳ। ତାପରେ ଚିତା କାଟିବା, ଠକିଦେବା। ଚୋର ମନ ଗଣ୍ଠିରେ ଚରିତ୍ର ବଦଳାଇବା ସମ୍ଭବ ନୁହଁ। ଚୋର ମନ ଗଣ୍ଠିରେ ଚରିତ୍ର ବଦଳାଇବା ସମ୍ଭବ ନୁହଁ। ଚୋର ହାତ କାମୁଡ଼ା, ଚୋରକୁ ହାତ କାମୁଡ଼ା ଶିଖେଇବା, ଚୋରକୁ ଖସିଯିବାର ବାଟ ଶିଖେଇବା। ଚୋର ମନକୁ ମନ ମାରି ଖପରାରେ ଖାଇବା ବା ସମୁଦ୍ରକୁ ମାନ କରି ଅସ୍ନାନ ଯିବା। ଅନ୍ୟ ପ୍ରତି ଅଭିମାନ କରି ନିଜେ ଦୁଃଖ ଭୋଗ କରିବା। ଚୋରକୁ ମାନ କରି ଖପରାରେ ଖାଇବା ବା ସମୁଦ୍ରକୁ ମାନ କରି ଅସ୍ନାନ ଯିବା, ସେଟା ହେଉଛି କ'ଣ? ଅନ୍ୟ ପ୍ରତି ଅଭିମାନ କରି ନିଜେ ଦୁଃଖ ପାଇବା। ତାପରେ ଛଇ ଦେଖାଇବା, ଏଇଟା ଆରଥର ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ। ଛଇ ଦେଖାଇବା ମାନେ ଭଙ୍ଗୀ ଦେଖେଇବା। ତାପରେ ଛାଇକି ଛଅ ଘା ମାରିବା, ପ୍ରକୃତ କାରଣ ନଥାଇ କଳି କରିବା। ଛାତିକି ଛାତି ଦେଇ ଠିଆ ହେବା, ସହଯୋଗ ପୂର୍ବକ ପାଖରେ ରହିବା। ଛାତି ପତେଇବା ମାନେ ସମ୍ମୁଖୀନ ହେବା। ଛାତି ପଡ଼ିଲେ ନା, ସରି, ଛାଇ ପଡ଼ିଲେ ନାହିଁ ଡେଇଁବା, ଅସହିଷ୍ଣୁ ହେବା ବା ଈର୍ଷା କରିବା, ଅସହିଷ୍ଣୁ ହେବା ବା ଈର୍ଷା କରିବା। ଛୁଞ୍ଚି ମାଛି ପରୀକ୍ଷା, ଟିକିନିକି କରି ଦେଖିବା। ଖୁଣ୍ଟି ଖାଣ୍ଟି ଦେଖିବା, ଟିକିନିକି କରି ଦେଖିବା। ଛେଳି ଗୋଡ଼ରେ ଧାନ ମଳିବା, ଅଯୋଗ୍ୟ ବ୍ୟକ୍ତି ହାତରେ କାର୍ଯ୍ୟଭାର ନ୍ୟସ୍ତ। ଛେଳି ଗୋଡ଼ରେ ଧାନ ମଳିବା ଯେଉଁଟାକି ଅସମ୍ଭବ, ଅଯୋଗ୍ୟ ବ୍ୟକ୍ତି ହାତରେ କାର୍ଯ୍ୟଭାର ନ୍ୟସ୍ତ କରିବା। ଛେନାରୁ ଚୋପା ଛଡ଼ାଇବା, ସବୁବେଳେ ଦୋଷ ବାଛିବା ବା ସବୁ କଥାରେ ତ୍ରୁଟି ବାଢ଼ିବା। ତାହେଲେ ଛେନାରୁ ଚୋପା ଛଡ଼ାଇବା ମାନେ କ'ଣ ନା ସବୁବେଳେ ଦୋଷ ବାଛିବା। ତାପରେ ସରିଲା ଜିରାରୁ ଶିରା। ତାହେଲେ ଏଠି ରହିଲା ଛଇ ଦେଖାଇବା, ଭଙ୍ଗୀ ଦେଖେଇବା, ଏହା ଗୋଟେ ଇମ୍ପୋର୍ଟାଣ୍ଟ। ଛାଇକି ଛଅ ଘା ମାରିବା, ପ୍ରକୃତ କାରଣ ନଥାଇ କଳି କରିବା। ତାପରେ ଜିରାରୁ ଶିରା କାଢ଼ିବା, ସବୁବେଳେ ଦୋଷ କାଢ଼ିବା ବା ସବୁ କଥାରେ ତ୍ରୁଟି ବାଢ଼ିବା। ଛାତି ପଥର କରିବା, ସବୁ ସହିବା। ତାପରେ ଜଡ଼ା ତେଲକୁ ମେଣ୍ଢା ବାଳ ଖୁବ୍ ଆପଣାର, ଜଡ଼ା ତେଲକୁ ମେଣ୍ଢା ବାଳ। ଜପାମାଳି ଅତି ପ୍ରିୟ। ତାପରେ ଜଳନ୍ତା ନିଆଁରେ କୁଟା ପକାଇବା ବା ଜଳନ୍ତା ନିଆଁରେ ଘିଅ ଢାଳିବା, କଥାକୁ ବଢ଼ାଇବା ବା ଉତ୍ସାହିତ କରିବା। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୁଟୁ ନାହିଁ, ସୁଯୋଗ ମିଳୁନାହିଁ। ଜୋକ ମୁହଁରେ ଲୁଣ, ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ଜୋକ ମୁହଁରେ ଲୁଣ କ'ଣ? ଟାଣପଣ ଭାଙ୍ଗିଦେବା। ତାପରେ ଜୋର ଯାର ମୂଲକ ତାର, ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ତାପରେ ହେଲା ଝାଳ ବୁହା ଧନ, କଷ୍ଟ ଉପାର୍ଜିତ ଧନ। ତାପରେ ଝାଙ୍କ ଝଡ଼େଇବା, ଝାଙ୍କ ଝଡ଼େଇବା, କାହା କଥା ନ ଶୁଣି ନିଜ ଜିଦ୍ରେ ଅଟଳ ରହିବା। ଝିଣ୍ଟିକା ମାରି ବଣି ପୋଷିବା ବା ଗୁଆ ମାରି ଗବକୁ ପାଣି ତେଣ୍ଡିବା। କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସ୍ୱାର୍ଥ ସିଦ୍ଧି ପାଇଁ ଜଣେ ନିରୀହ ଲୋକର ସର୍ବନାଶ। ଝିଣ୍ଟିକା ମାରି ବଣି ପୋଷିବା, ଗୁଆ ମାରି ଗବକୁ ପାଣି ତେଣ୍ଡିବା। ତାହେଲେ କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସ୍ୱାର୍ଥ ସିଦ୍ଧି ପାଇଁ ନିରୀହକୁ ସର୍ବନାଶ କରିବାକୁ ପଡ଼ିଲା। ତାପରେ ଟାଣ ଭାଙ୍ଗିବା, ଦୃଢ଼ତା ନଷ୍ଟ ହେବା। ଠ ବୁଲିଯିବା, ସବୁ ଶେଷ ହୋଇଯିବା। ଠାସକୁ ମାରିବା, କିଛି ନ ଜାଣି କୌଣସି ବିଷୟରେ କହିବା। ତାପରେ ଆମକୁ ଆହୁରି ଏତିକି ସାରିବା ପାଇଁ ଅଛି। ଠିକ୍ ଅଛି, ଜଲ୍ଦି ଜଲ୍ଦି ସାରିବା। ତାପରେ ଡାଳ କାଟିବା ମାନେ ନିରାଶ୍ରୟ କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ। ତାପରେ ଢୋଲ ପିଟିବା, ପ୍ରଚାର କରିବା। ଢୋଲ ଭିତରେ ମୂଷା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଢୋଲ ଭିତରେ ମୂଷା କ'ଣ? ଶତ୍ରୁ ଆମ ଘରେ ଗୁପ୍ତ ଭାବରେ ଲୁଚି ରହିବା। ତଳି ତଳାନ୍ତ କରିବା, ସର୍ବନାଶ ଘଟାଇବା। ତାପରେ ତହ ଲଗାଇବା, ନିଜ କଥା କହି ବିବ୍ରତ କରିବା। ତାଳ ଗଛିଆ କରିବା, ଖୋସାମତ କରିବା। ତିନିକି ତେର କରିବା, ଠକିବା। ତିନିକି ତେର କରିବା, ତାଳ ଗଛିଆ କରିବା ମାନେ କ'ଣ? ଖୋସାମତ କରିବା। ତହ ଲଗାଇବା, ନିଜ କଥା କହି ବିବ୍ରତ କରିବା। ତିନି ପାଞ୍ଜିରୁ ଯିବା, ସର୍ବନାଶ କରିବା। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନ୍ୟମାନଙ୍କ ମଧ୍ୟରେ ପ୍ରଚାର ହେଲେ ସତ୍ୟ ପରି ବୋଧ ହୁଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ତିଳକୁ ତାଳ କରିବା, କଥାକୁ ବଢ଼େଇ କହିବା। ତୁଳସୀ ଦୁଇ ପତ୍ରରୁ ବାସେ, ଆରମ୍ଭରୁ ବା ବାଲ୍ୟାବସ୍ଥାରୁ ସୁଗୁଣର ସୂଚନା ମିଳେ। ତେଲ ଘଡ଼ିକୁ ଆଶା, ପୁଅ ମୁଣ୍ଡକୁ ଆଶା, ବିନା ଖର୍ଚ୍ଚରେ ଅଭାବ ପୂରଣ କରିବାର ଇଚ୍ଛା। ତେଲ ଘଡ଼ିକୁ ଆଶା, ପୁଅ ମୁଣ୍ଡକୁ ଆଶା, ବିନା ଖର୍ଚ୍ଚରେ ଅଭାବ ପୂରଣ କରିବାର ଇଚ୍ଛା। ତେଲ ମାରିବା, ଖୋସାମତ କରିବା।